ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ସମ୍ବଲପୁର ଯୁଯୋମୁରା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 55 ନମ୍ବର ବସିଆପଡ଼ା ଛକ ନିକଟରେ ଏପରି ଏକ ଦୁର୍ଘଟଣା ଘଟିଛି। ଏଥିରେ କୌଣସି ଯାତ୍ରୀ ଆହତ ହୋଇନଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ତେବେ ଘଟଣାସ୍ଥଳରେ ଯୁଯୋମୁରା ପୋଲିସ ପହଞ୍ଚି ଏନେଇ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ବସ୍ର ଡ୍ରାଇଭର ଏବଂ ହେଲ୍ପର ଫେରାର ଅଛନ୍ତି।
ମୁଇଁ ଆସୁଥିଲି, ସମ୍ବଲପୁର ଯାଉଥିଲି।
ତେବେ କିଭଳି ଭାବରେ ବସ୍ର ଡ୍ରାଇଭର ଏବଂ ହେଲ୍ପର ଉଭୟ ଜଣ ଫେରାର ଅଛନ୍ତି, ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। କେବଳ ମାନେ ଯାତ୍ରୀମାନେ ଫସି ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରୁଛନ୍ତି ସ୍ଥାନୀୟ ଲୋକ। ଏ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ବସ୍ର ଯେଉଁ ଡ୍ରାଇଭର ରହୁଛନ୍ତି ସେ ଫେରାର ଅଛନ୍ତି। ସମ୍ବଲପୁର ଯୁଯୋମୁରା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 55 ବସିଆପଡ଼ା ଛକ ନିକଟରେ ଏପରି ଏକ ଦୁର୍ଘଟଣା ଘଟିଛି। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଯେଭଳି ଭାବେ ଏକ ଦୁର୍ଘଟଣା ଘଟିଯାଇଛି ଏବଂ ଯେଉଁମାନେ ବସ୍ର ଯାତ୍ରୀ ଥିଲେ ସେମାନଙ୍କୁ କେମିତି ଉଦ୍ଧାର କରାଯାଉଛି, ଅନ୍ୟପଟେ ବସ୍ର ଡ୍ରାଇଭର ଏବଂ ହେଲ୍ପର ଉଭୟ ଫେରାର ଅଛନ୍ତି, କ'ଣ ରହୁଛି ଅପଡେଟ୍ ସୂଚନା? କେମିତି ଆକ୍ସିଡେଣ୍ଟ ହେଲା ଏବଂ କେତେବେଳେ ଏଭଳି ଏକ ଘଟଣା ଘଟିଗଲା?
ପଲଟିଛି ଲୋକ।
ଦେଖନ୍ତୁ, ଆଜି ସକାଳ ପାଖାପାଖି 7:30ରୁ 8:30 ଭିତରେ ଆପଣଙ୍କର ଏକ ଘରୋଇ ବସ୍, ଯୋଉ ବସ୍ କି ଆପଣଙ୍କର ସୋନପୁରରୁ ଆସୁଥିଲା, ଆପଣଙ୍କର ସମ୍ବଲପୁରକୁ ଆସୁଥିଲା, ସେଇ ସମୟରେ ସେ ଗୋଟେ ଗାଡିକୁ ଓଭରଟେକ୍ କରୁଥିଲା। ଓଭରଟେକ୍ କଲା ସମୟରେ ଏ ଗାଡି ଭାରସାମ୍ୟ ହରେଇକିରି ଉପରକୁ ଚଢି ଯାଇଥିଲା, ତାପରେ ସେ ଉଲ୍ଟି ପଡିଥିଲା। ସେ ପରବର୍ତ୍ତୀ ଅବସ୍ଥା ଦେଖାଯାଇଥିଲା ଯେ ଯୋଉ ଯାତ୍ରୀମାନେ ଥିଲେ, ସ୍ଥାନୀୟ ଲୋକମାନେ ଯୋଉମାନେ ଥିଲେ, ସେମାନେ ସମସ୍ତେ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲେ। ଯାତ୍ରୀମାନେ ଯୋଉ ଏମର୍ଜେନ୍ସି ଗେଟ୍ ଥାଏ, ସେ ଗେଟ୍ ଦେଇକି ସେମାନେ ଆସୁଥିଲେ। ଆପଣଙ୍କୁ ଆଉ ଟିକେ ଅପଡେଟ୍ କରୁ, ଅନୁଗୁଳରୁ ସମ୍ବଲପୁର ଅଭିମୁଖେ ସେ ବସଟି ଆସୁଥିଲା। ଆଉ ପରବର୍ତ୍ତୀ ଅବସ୍ଥାରେ ଯାତ୍ରୀମାନେ ଏମର୍ଜେନ୍ସି ଗେଟ୍ ଦ୍ୱାରା ବାହାରକୁ ଆସିଥିଲେ। ଯୋଉ 2ରୁ 3 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିଲେ, କିନ୍ତୁ ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର ଥିଲା। ପରବର୍ତ୍ତୀ ଯେତେବେଳେ ଇନକ୍ୱାରି କରିଥିଲା ପୋଲିସ, ପୋଲିସର ଯାହା ସୂଚନା ରହୁଛି ଯେ ଗାଡିର ବ୍ରେକ୍ ଠିକ ସେ କାମ କରୁନଥିଲା, ଆଉ ସେ ଯେତେବେଳେ ଓଭରଟେକ୍ କରୁଥିଲା, ଓଭରଟେକ୍ ସମୟରେ ହିଁ କୋଉଠି ନା କୋଉଠି ଆମେ ଯଦି କହିବା ପୁରା ସ୍ପଷ୍ଟ ଘଟଣା ଯେ ବେପାରିଆ ଢଙ୍ଗରେ, ତାହେଲେ ବେପାର ଉଦ୍ଦେଶ୍ୟ କୁହାଯାଇପାରେ କିମ୍ବା ଲାଭଖୋର ମନୋବୃତ୍ତି କୁହାଯାଇପାରେ। ଯେତେବେଳେ ଡ୍ରାଇଭର ନିଜେ କହୁଛି ଗାଡିର ବ୍ରେକ୍ ଠିକ ସେ ଲାଗୁନି, ସେ ସମୟରେ ଗାଡିକୁ ଗୋଟେ ବସ୍ ଜାଗାରୁ ଅନ୍ୟ ଏକ ଜାଗାକୁ ଆଣିବା କୁ କେତେ ଉଚିତ, ତାହା ହିଁ ସବୁଠୁ ବଡ ପ୍ରଶ୍ନ। ଅନ୍ୟପଟେ ଯଦି କହିବା, ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ତଦନ୍ତ ପରେ ପୁରା ଘଟଣା ସ୍ପଷ୍ଟ ହବ ଯେ କେତେ ଜଣ ଯାତ୍ରୀ ଥିଲେ, ଯାତ୍ରୀମାନେ କୋଉ କୋଉ ଏରିଆର ଥିଲେ, କୋଉଥିପାଇଁ କୋଉଠି ଯାଇଥିଲେ, ପୁରା ଘଟଣା ସାମ୍ନାକୁ ଆସିବ।
ନିହାତି ରୂପେ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପ୍ରକ୍ରିୟା ଶେଷ ହେବା ପରେ ପୁରାପୁରି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, ଯାତ୍ରୀମାନେ କେଉଁ କେଉଁ ଅଞ୍ଚଳର ଥିଲେ ଏବଂ ଏମାନେ କେଉଁଠୁ କେଉଁଠିକୁ ଯାଉଥିଲେ ଏବଂ ଦୁର୍ଘଟଣା ପଛର ପ୍ରକୃତ କାରଣ କ'ଣ ରହୁଛି, ତମାମ ପ୍ରସଙ୍ଗ ପୋଲିସ ତଦନ୍ତ କରିବା ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।